କୋଇଲା ପରିବହନକୁ ନେଇ ମୁହାଁମୁହିଁ ଅନୁଗୁଳ ପ୍ରଶାସନ ଏବଂ କୋଶଳା ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। କୋଇଲା ଗାଡିକୁ ଗାଁ ରାସ୍ତା ପଟେ ଯିବାକୁ ଦେଉନାହାନ୍ତି ଗ୍ରାମବାସୀ, ଆଉ ବିରୋଧ କରି ମାସେ ହେଲାଣି ଆନ୍ଦୋଳନ କରୁଛନ୍ତି। ଗତକାଲି ରାତିରେ ପୁଣି 63 ନମ୍ବର ରାଜ୍ୟ ରାଜପଥ ଦେଇ ଗାଡି ଯାଉଥିବା ବେଳେ ଶତାଧିକ ଗ୍ରାମବାସୀ ଅହରାତ୍ର ଧାରଣା ଦେଇଛନ୍ତି। ଫଳରେ ପ୍ରଶାସନର ସବୁ ପ୍ଲାନ୍ ଫସର ଫାଟି ଯାଇଥିଲା। କୋଇଲା ଗାଡି ସବୁ ପଛକୁ ଯାଉଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ଏହି ରାସ୍ତା ଦେଇ କୋଇଲା ପରିବହନକୁ ବନ୍ଦ କରାଯାଉ। ଆନ୍ଦୋଳନ ସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି।
ଆଗରେ ପୋଲିସ ଫୋର୍ସ, ତା ମଝିରେ ଗାଡି। ଗାଡିକୁ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସ ତୟାର ଅଛନ୍ତି, କିନ୍ତୁ ତାରି ଭିତରେ ବି ଗାଡି ଯାଇପାରୁନି ଆଗକୁ, ଗାଡି ଚାଲିଛି ପଛ ପଛ। ଆପଣ ଦେଖୁଥିବେ, ଇଏ ହଉଛି କୋଶଳାର, ଅନୁଗୁଳର କୋଶଳାର ଇଏ ହଉଛି ଚିତ୍ର, ଯାଇକି ଦୀର୍ଘ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କୋଶଳା ଗ୍ରାମବାସୀମାନେ 63 ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ବିରୋଧ କରି ଅହରାତ୍ର ଧାରଣା ଦେଇଛନ୍ତି। ପ୍ରଶାସନ ସେମାନଙ୍କୁ ବାରମ୍ବାର ବୁଝାଉଛି, କିନ୍ତୁ ଲୋକମାନଙ୍କର ଗୋଟିଏ ଜିଦ୍ କି ଏ କୋଶଳା ବା ଗ୍ରାମ ମଧ୍ୟ ଦେଇ 63 ନମ୍ବର ରାଜ୍ୟ ରାଜପଥ ଦେଇ କୌଣସି ପ୍ରକାର ଗୋଟିଏ ବି କୋଇଲା ଗାଡି ପରିବହନ କରାଯାଇ ପାରିବ ନାହିଁ। ଏଥିପାଇଁ ଆପଣ ଦେଖୁଛନ୍ତି, ପ୍ରଶାସନ ଏହା ପୂର୍ବରୁ ବାରମ୍ବାର ମଧ୍ୟ ଲୋକମାନଙ୍କୁ ବୁଝାଇଥିଲା, ଲୋକମାନଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ଲୋକମାନଙ୍କର ସେ ଗୋଟିଏ କଥା ଆପଣ ଦେଖୁଛନ୍ତି ଯେ ଆମେ କୋଇଲା ଗାଡି ଛାଡ଼ିବୁନି। ସେଥିପାଇଁ ଦେଖୁଛନ୍ତି ପୁରା ପୋଲିସ ଫୋର୍ସ ସହ ପ୍ରଶାସନ ଆଜି ମଧ୍ୟ ଆସିଥିଲା। ଏକ ଆମେ ଆଲୋଚନା କରିବା, ଯୋଉ ମା ମାଉସୀ ମାନେ ଏଠି ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନବା। ଦିଦି, ଆମେ ଦେଖୁଛୁ ବାରମ୍ବାର ଆପଣ ବସୁଛନ୍ତି, ଆଜି ଆପଣ ପୁରା ରାସ୍ତା ଉପରେ ବସୁଛନ୍ତି। କୋଇଲା ଗାଡି ଆସିଥିଲା, ଆପଣମାନେ ଛାଡ଼ିଲେନି, କୋଇଲା ଗାଡି ଫେରି ଯାଉଛି। କାହିଁକି କୋଇଲା ଗାଡି ଏପଟେ ଯିବା ପାଇଁ ବିରୋଧ କରୁଛନ୍ତି?
କଣ ପାଇଁ ଛାଡିବୁ? ଆମର ଅସୁବିଧା ହଉଛି ରାଜରାସ୍ତାରେ ଯିବା ପାଇଁ, ଯିବା ଆସିବା ପାଇଁ। ଛୁଆମାନେ ପାଠ ପଢି ଯିବା ଆସିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତା ପାଇଁ ଆମେ କୋଇଲା ଗାଡି ଛାଡ଼ିବାକୁ।
କେତେ ରାତି ହେଲାଣି ଏମିତି ଅନିଦ୍ରା ହେଇକି ଜଗୁଛନ୍ତି?
35 ଦିନ, 35 ଦିନ ସାରା ରାତି ଅନିଦ୍ରା ରହି ରହୁଛୁ।
ମାନେ ଛାଡ଼ିବେନି ଆପଣ?
ନା, କୋଇଲା ଗାଡି ଛାଡିବୁନି ଆମେ। ଆମେ ସୁରକ୍ଷିତ ନହେବା ଜାଗା ଛାଡିବୁନି କୋଇଲା ଗାଡି।
ମା, ଆପଣ ବି ବସୁଛନ୍ତି ଏତେ ରାତିର, କୋଇଲା ଗାଡି କି ଛାଡୁନାହାନ୍ତି?
କଣ ପାଇଁ କୋଇଲା ଗାଡି ଛାଡିବୁ? କୋଇଲା ଗାଡି ଯଦି ଛାଡିବ, ଆମ ଛୁଆ ମାନେ ପାଠ ପଢିବେ କେମିତି? ପାଠ ଯଦି ଛାଡିଦେବେ ଯଦି, ଆମ ଛୁଆଙ୍କର ଭବିଷ୍ୟତ ଅନ୍ଧାର ହବନି? ଆମେ କଣ ପାଇଁ ଛାଡିବୁ? ଆମେ କୋଇଲା ଗାଡି ଆମେ କେବେ ଛାଡିବୁ?
ଆଜି ଗାଡି ଆସିଥିଲା, ପୋଲିସ ଫୋର୍ସ ବହୁତ ଆସିଥିଲେ।
ଆସିଥିଲେ ବି ଆମେ ଡରିବୁନି। ନା, ଆମେ ଡରିବୁନି, ଆମେ ଛାଡିବୁନି। ନା, ଆମେ ଛାଡିବୁନି, ଆମେ ଡରିବୁ।
ପୋଲିସ କେବେ ଡରିବୁନୁ, ପୋଲିସ କେବେ ଡରିବୁନୁ। ଆମ ଛାତି ପୁରା ମାଡ଼ିକିନି ଗାଡି ଯାଉ।
ରାସ୍ତା ଅବରୋଧ କରିବା, ରାସ୍ତା ଉପରେ ବସିବା ବେଆଇନ ବୋଲି ପୋଲିସ କହିଲା।
କିଛି ବେଆଇନ କଣ? ସେ ପରମିଟ କରିଛି? ଆମେ କଣ ପାଇଁ ତାକୁ ଡରିବୁ? କାହା ଯୋଗୁ ସେ ପୋଲିସ? ଆମ ପାଇଁ ପୋଲିସ। ଆମେ ଜମା ଛାଡିବୁନି, କୋଇଲା ଗାଡି ଜମା ଛାଡିବୁନି।
ଆମେ ମରିଯିବୁ, ଗାଡି ଚଢିଯାଉ ପଛକେ, ଆମେ ଆମର ଛାଡିଦବୁନି। ନା, ଛାଡିବୁନି। ଛାଡିଦେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ଦେଖନ୍ତୁ, ଲୋକମାନଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ଆମେ ମରିବୁ ପଛେ ଏବାଟେ କୋଇଲା ଗାଡିକୁ ଆମେ ଛାଡିବୁ ନାହିଁ। ଏ ନିଷ୍ପତ୍ତି କୋଶଳା ଗାଁର ମା ମାଉସୀ ମାନେ ନେଇଛନ୍ତି।
6ଟା ଆମେ କିଛି ଛାଡିନୁ, କିଛି ଛାଡିନୁ। ଆମେ ରାତି 10ଟାରୁ ଏଡେ ବସିଛୁ ଜାଗର ହେଇକି।
କେତେଟା ବାଜିଲାଣି?
4ଟା ବାଜିଲାଣି। ନା, ଆଜି ଗାଡି ସବୁ ଗାଡି ବି ଯେତେ ସରକାରୀ ଗାଡି ଥିବ କିମ୍ବା ଲୋକାଲ ଗାଡି ଦେବ, ଆମେ ସବୁ ଜବତ କରିବୁ ଏଇଠି କଲେକ୍ଟର ଆଡ଼ିକି ଆସିବା ପର୍ଯ୍ୟନ୍ତ।
କୋଇଲା ଗାଡି ଚାଲିଲେ କାହିଁକି ଏସବୁ ଅସୁବିଧା ହବ?
କିନ୍ତୁ କୋଇଲା ଗାଡି ଯୋଉ ଚାଲିଲେ ଆମ ପିଲା ଛୁଆ ଧକ୍କା ହେବେ, ଆଜି କୁଟି ଦବ, କଣ ହବ? ଆମେ କିଏ ଆମ କଥା ବୁଝିବ? କିଏ ବୁଝ? କେହି ବୁଝିବେ? ଆମକୁ କେହି ବୁଝିବେନି।
ଲୋକମାନଙ୍କର କହିବା କଥା କି ଯଦି ଏ ରାସ୍ତା ଦେଇକି କୋଇଲା ଗାଡି ଯାଏ ତ ବିଭିନ୍ନ ପ୍ରକାର ସମସ୍ୟା ହବ, କୌଣସି ପ୍ରକାର ଦୁର୍ଘଟଣା ହବ ଏବଂ ପରିବେଶ ପ୍ରଦୂଷଣ ହବ, ରାସ୍ତାଘାଟରେ ଧୂଳି ଧୂଆଁ ଉଡ଼ିବ, ପିଲାମାନଙ୍କର କେତେବେଳେ ସ୍କୁଲ ଯାଉଛନ୍ତି ଦୁର୍ଘଟଣାର ଶିକାର ହେବେ, ଏସବୁକୁ ଆଶଙ୍କା କରୁଛନ୍ତି। କିନ୍ତୁ ପ୍ରଶାସନ ଅନ୍ୟପଟରେ ସେମାନଙ୍କୁ ବୁଝାଉଛି, ଯେହେତୁ ଏଟା 63 ନମ୍ବର ରାଜ୍ୟ ରାଜପଥ, ଏଥିରେ ସମସ୍ତ ପ୍ରକାର ପରିବହନ ହେଇପାରିବ, ଗାଡି ମୋଟର ଚାଲିପାରିବ। କିନ୍ତୁ ଏ କଥାକୁ ଲୋକମାନେ ବୁଝୁନାହାନ୍ତି। ଲୋକମାନଙ୍କର ଗୋଟିଏ ଜିଦ୍, ଯୋଉ କୋଇଲା ପରିବହନ କମ୍ପାନୀ ଏଠି ଆସିଛି, କୋଇଲା କମ୍ପାନୀ, ସିଏ କୋଲ କରିଡର ତିଆରି କରୁ ଏବଂ ସେଇ ରାସ୍ତା ଦେଇକି କୋଇଲା ପରିବହନ କରୁ। ଛେଣ୍ଡିପଦାରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।
ସେପଟେ ଏହି ଘଟଣାରେ ଛେଣ୍ଡିପଦା ତହସିଲଦାର କହିଛନ୍ତି ଯେ ଗ୍ରାମବାସୀଙ୍କୁ ଆମେ ବାରମ୍ବାର ବୁଝାଉଛୁ, ସେମାନେ ନ ବୁଝି ବେଆଇନ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରଶାସନ ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ।
ଗୋଟେ ରାଜ୍ୟ ରାଜମାର୍ଗରେ ପରିବହନ ଗମନାଗମନକୁ ଅଟକେଇବା ଗୋଟେ ବେଆଇନ କାମ। ଆଜି ମଧ୍ୟ ଆମେ ସେଠି ତାଙ୍କୁ ସିଧା ବୁଝେଇବାକୁ ଚେଷ୍ଟା କଲୁ, ଆମନ୍ତ୍ରଣ କଲୁ ଆସିକି ଡିସ୍କସନ କରିବା ପାଇଁକା। ସେମାନେ ବାରମ୍ବାର ଏଇ କାମକୁ କରୁଛନ୍ତି। ଆମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଟାଇପର କହିଛୁ, ଏମିତି ବାରମ୍ବାର ଆଗକୁ ଚାଲିପାରିବେନି କି ଲଲେସନେସ୍ ଷ୍ଟେଟ୍ ରହିବନି। ସେମିତି ତାଙ୍କୁ ଅନୁରୋଧ କରାଗଲା, ସେ ଆଜି କଲେ ନାହିଁ। କାର୍ଯ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବେଆଇନ କାମ ଏମିତି କଲେ ଏବଂ ରାଜ୍ୟ ରାଜପଥକୁ ଅବରୋଧ କଲେ, ତାହେଲେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.